ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ଆପଣ ଜଣେ ହାଉସ୍ ୱାଇଫ୍, ପିଲା ଛୁଆ ହେଇଗଲେଣି। ଆପଣଙ୍କ ମନରେ କିନ୍ତୁ ବହୁତ ସ୍ୱପ୍ନ ଥିଲା କିଛି କରିବା ପାଇଁ, ଆପଣ କିଛି କରିପାରିଲେନି। ଜମା ଭାଙ୍ଗି ପଡ଼ନ୍ତୁନି। ହେଇ ମୋତେ ଦେଖନ୍ତୁ, ମୁଁ ବି ଥିଲି 15 ବର୍ଷ ଧରି ହାଉସ୍ ୱାଇଫ୍। ମୋ ଝିଅକୁ 15 ବର୍ଷ ହେଲା ପର୍ଯ୍ୟନ୍ତ ମୁଁ ପାଠ ପଢ଼ୁଥିଲି, ପ୍ରତିବର୍ଷ ପରୀକ୍ଷା ଦେଉଥିଲି, ଚାକିରି ପାଇଁ ପ୍ରିପାରେସନ୍ କରୁଥିଲି ଏବଂ ହେଲା କ'ଣ ଜାଣିଛନ୍ତି? ହେଲା ମୁଁ UGC NET JRF ପାଇଲି। ହେଲା ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଫେଲୋସିପ୍ ପାଇଲି ଏବଂ OAS ପାଇଲି। OESରେ ହୋଲ୍ ଓଡ଼ିଶାରେ ଟପର ହେଲି। ଆଜି ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାମ କରୁଛି। ଆଜି ଦେଖନ୍ତୁ, ମୁଁ ୟୁଟ୍ୟୁବରେ ପାଠ ପଢ଼ଉଛି। ଆଜି ମୁଁ ପବ୍ଲିକ ସ୍ପିକର, କ'ଣ ନ କରୁଛି ମୁଁ। ଇଣ୍ଡିପେଣ୍ଡେଣ୍ଟ ମୁଁ ପଇସା ବି କମଉଛି, ମୁଁ ଜାଗା ଜାଗା ବୁଲୁଛି। ମୋର ଯେତେ ସ୍ୱପ୍ନ ଥିଲା ମୁଁ ସବୁ ପୂରଣ କରୁଛି। ଆପଣ କାହିଁକି ପାରିବେନି? ନିଶ୍ଚିତ ପାରିବେ। ତେବେ ଏଥିପାଇଁ ଦରକାର କ'ଣ? ଏଥିପାଇଁ ଦରକାର ସେଲ୍ଫ ମୋଟିଭେସନ୍। ଆପଣ ନିଜକୁ କୁହନ୍ତୁ, ମୁଁ ନିଶ୍ଚିତ ପାରିବି, ମୁଁ ନିଶ୍ଚିତ ପାରିବି, ମୁଁ ନିଶ୍ଚିତ ପାରିବି। ନମ୍ବର 1, ଆପଣଙ୍କ ସ୍ୱପ୍ନକୁ ମରିବାକୁ ଦିଅନ୍ତୁ ନାହିଁ। ଦିନ ରାତି ସେହି ମରିଯାଇଥିବା ସ୍ୱପ୍ନକୁ ପୁଣି ଥରେ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଜୀବନ୍ୟାସ ଦିଅନ୍ତୁ ସେହି ସ୍ୱପ୍ନ ଗୁଡ଼ିକୁ। ଯଦି ମୁଁ ପାରିଲି, ଆପଣ କାହିଁ ପାରିବେନି? ଦ୍ୱିତୀୟ ଜିନିଷ ହେଉଛି କନସିଷ୍ଟେନ୍ସି। ଯାହା କରିବାକୁ ଭାବୁଛନ୍ତି, ସେଇ ଗୋଟିଏ ଜିନିଷରେ ହିଁ ଲାଗି ରହନ୍ତୁ। ପାଠ ପଢ଼ିବାକୁ ଚାହୁଁଛନ୍ତି, ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ସେଇ ଗୋଟିଏ ଜିନିଷରେ ଲାଗି ରହନ୍ତୁ। ଦୋକାନ କରିବାକୁ ଚାହୁଁଛନ୍ତି, ବ୍ୟୁଟିକ୍ କରିବାକୁ ଚାହୁଁଛନ୍ତି, ଏନି ଅନଲାଇନ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଇ ଗୋଟିଏ ଜିନିଷରେ ଲାଗି ରହନ୍ତୁ। ଗୋଟିଏ ଡୋମେନରେ ରହିଲେ, କନସିଷ୍ଟେନ୍ସି ରହିଲେ ଆପଣ ନିଶ୍ଚିତ ସକ୍ସେସଫୁଲ ହେବେ, ହେବେ, ହେବେ। 3 ନମ୍ବର ହେଉଛି ପ୍ଲାନିଂର ସହିତ କରନ୍ତୁ, ସିଷ୍ଟମେଟିକ୍ କରନ୍ତୁ। ୱିଦାଉଟ୍ ପ୍ଲାନିଂ, ରାଣ୍ଡମଲି, ହାପାଜର୍ଡଲି କେବେ ବି କେହି ସକ୍ସେସଫୁଲ ହୁଏ ନାହିଁ। ଲାଷ୍ଟ ବଟ୍ ସବୁଠୁ important, every man and woman is the architect of his own fortune. ନିଜ ଭାଗ୍ୟକୁ ମଣିଷ ନିଜେ ହିଁ ନିର୍ମାଣ କରେ। ହେଇ ଦେଖନ୍ତୁ ମୋତେ, ମୁଁ ଯାହା ଇଚ୍ଛା କରିଛି ତାହା କରିପାରିଛି। କାହିଁକି ନା ମୁଁ ବିଶ୍ୱାସ କରେ, ଯଦି ମୁଁ 90% ଏଫର୍ଟ ଦେବି, 10% ତ ଭଗବାନ ନିଶ୍ଚୟ ଦେବେ। God is there. Believe in God. ଆପଣ ବିଶ୍ୱାସ କରନ୍ତୁ ଯେ ଯଦି ଆପଣ ଏଇ ସବୁ ଗୁଡ଼ିକ କାମ କରୁଛନ୍ତି, ତାହେଲେ ସକ୍ସେସଫୁଲ ନିଶ୍ଚିତ ଭାବରେ ହେବେ। ଯଦି ମୋର ଝିଅ 9th କ୍ଲାସ୍ରେ ପଢ଼ୁଥିଲା, 15 ବର୍ଷର ଗୋଟେ ଝିଅ ଥିଲା, ମୁଁ ହାଉସ୍ ୱାଇଫ୍ ଥିଲି 15 ବର୍ଷ ପର୍ଯ୍ୟନ୍ତ, ଯଦି ମୁଁ ଟପର ହେଇପାରିଲି, ସବୁ ଫେଲୋସିପ୍ ପାଇପାରିଲି, ସରକାରୀ ଚାକିରି କରିପାରିଲି, ତାହେଲେ ଆପଣ କାହିଁକି ପାରିବେନି? ନିଶ୍ଚିତ ପାରିବେ। Believe in yourself. ନିଜ ଉପରେ ବିଶ୍ୱାସ କରନ୍ତୁ। ଆଉ ଥରେ ବହି ଖୋଲନ୍ତୁ। ମୁଁ ତ କହୁଛି, ମୁଁ ଅଛି, ମୁଁ ଆପଣଙ୍କ ସହିତ ସବୁ ମୁହୂର୍ତ୍ତରେ ଅଛି। ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିବି କେମିତି ପଢ଼ିବାକୁ ହୁଏ। କିନ୍ତୁ ପ୍ରଥମ କାମ, ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଗୋଟେ ସେଲ୍ଫ ମୋଟିଭେସନ୍ ଦରକାର କି ମୁଁ କରିପାରିବି, କି ମୋର ଲାଇଫ୍, ମୋର ସ୍ୱପ୍ନ, ତେଣୁ ମୋତେ ହିଁ କରିବାକୁ ପଡ଼ିବ। ମନେ ରଖନ୍ତୁ, every man or woman is the architect of his own fortune. ନିଜ ଭାଗ୍ୟକୁ ନିଜେ ହିଁ ନିର୍ମାଣ କରନ୍ତୁ। ଆଉ ପ୍ରଥମ ଷ୍ଟେପ୍ ଆଜି ହିଁ ଆରମ୍ଭ କରନ୍ତୁ। ଦେଖିବେ, କାଲି ପୁଣି ଦ୍ୱିତୀୟ ଷ୍ଟେପ୍, ପରଦିନ ତୃତୀୟ ଷ୍ଟେପ୍, ତାପର ଦିନ ଚାରିଟା ଷ୍ଟେପ୍। ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲି, କିଛି ଜଣା ନଥିଲା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କରିବି, କ'ଣ କରିବି। ଆଜି ଦେଖନ୍ତୁ, ପ୍ରାୟ 11,000 ସବସ୍କ୍ରାଇବର ହେବା ପାଇଁ ବସିଲେଣି। ହଜାର ହଜାର ପିଲା ମୋ ପାଖରେ ପଢ଼ୁଛନ୍ତି, ହଜାର ହଜାର ପିଲା ମୋର ଚ୍ୟାନେଲରେ ସବସ୍କ୍ରିପସନ୍ ନେଉଛନ୍ତି। ଇଆଡ଼େ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରୁଛନ୍ତି, ଇଆଡ଼େ ମୋତେ ଟେଲିଗ୍ରାମ ଚ୍ୟାନେଲରେ କଣ୍ଟାକ୍ଟ କରୁଛନ୍ତି, ଆମେ କେମିତି ପଢ଼ିବୁ, କେମିତି ଆଗକୁ ବଢ଼ିବୁ। ହୋଲ୍ ଓଡ଼ିଶାରେ, ହୋଲ୍ ଇଣ୍ଡିଆରେ ମୋର ଛାତ୍ରଛାତ୍ରୀ ଅଛନ୍ତି। ତାହେଲେ ଆପଣ କାହିଁକି ପଛେଇ ଯିବେ? କେଉଁ ଗାଁରେ ରହୁଛନ୍ତି, ଆପଣଙ୍କ ପାଖରେ ବହି ନାହିଁ, କିଛି ମେଟେରିଆଲ ନାହିଁ? ତେବେ କିଛି ବହି ନଥାଉ, କିଛି ମେଟେରିଆଲ ନଥାଉ, ଆପଣ କେଉଁ ଗାଁରେ ରୁହନ୍ତୁ, ଆପଣଙ୍କ ପାଖରେ ଗୋଟେ ଜିନିଷ ଅଛି, ସେଇଟା ହେଉଛି ଆପଣଙ୍କ ସ୍ୱପ୍ନ। ସେହି ସ୍ୱପ୍ନକୁ ମରିବାକୁ ଦିଅନ୍ତୁ ନାହିଁ। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଆପଣଙ୍କୁ କଥା ଦେଉଛି, ଦିନେ ନା ଦିନେ ଆପଣ ସକ୍ସେସଫୁଲ ହେବେ। 39 ଏଜ୍ ହେବା ପାଇଁ, 39 ଏଜ୍ ହେଲା ପରେ 37ରେ ଚାକିରି ବାହାରିଥିଲା, 37କୁ 2 ମାସ ଥିଲା ମୁଁ ଫର୍ମ ଫିଲ୍ଅପ୍ କରିଥିଲି। 39 ଏଜ୍ ହେଲା ବେଳକୁ ମୋତେ ସରକାରୀ ଚାକିରିରେ ମିଳିସାରିଥିଲା। କ'ଣ ସରକାରୀ ଚାକିରି ମୋ ହାତକୁ ପଳେଇ ଆସିଥିଲା। ତେଣୁକରି ଯଦି ମୋତେ ସରକାରୀ ଚାକିରିରେ ପୋଷ୍ଟିଂ ହେଇପାରିଲା, ତାହେଲେ କ'ଣ ଆପଣଙ୍କୁ ମିଳିବନି? ମୁଁ ଯାହା କୁହେ ପ୍ରାକ୍ଟିକାଲ କଥା କୁହେ, ଯାହା ନିଜେ କରିଛି ତାହା ହିଁ ମୁଁ କୁହେ। ତାହେଲେ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଆପଣଙ୍କୁ ଯେଉଁ କଥା କହୁଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଦେଖିବେ ସକ୍ସେସ୍ ଆପଣଙ୍କ ଡୋରରେ ନକ୍ କରିବ, ଠକ୍ ଠକ୍ କରିବ, ଠକ୍ ଠକ୍ କରିବ। ଏଇ ଆସ, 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 ତୋ ପାଇଁ ସ୍ୱପ୍ନର ଦୁଆର ଖୋଲି ଯାଇଛି ଆଜି। ସତ କହୁଛି ବିଦ୍ୟାରାଣ, ଆପଣ ନିଶ୍ଚିତ ସକ୍ସେସଫୁଲ୍ ହେବେ। ଆଜି ପାଇଁ ଏଇଠି ରହୁଛି। ମୋଟିଭେସନ୍ ଭିଡ଼ିଓକୁ ମୋର I ବକ୍ସରେ ଦେଇଦେଲି, ଆପଣ ଦେଖିଦେବେ। ମୁଁ ମୋଟିଭେସନ୍ ଭିଡ଼ିଓରେ ମୋର ଟୋଟାଲ କଥା କହିଛି, ଆପଣଙ୍କୁ ନିଶ୍ଚୟ ଇନ୍ସପାୟାର କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।